ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ଗଣ, ଆଜି ମୁଁ ଏହି ଭିଡ଼ିଓରେ ଏମିତି ଏକ ଆୟୁର୍ବେଦିକ ମେଡ଼ିସିନ ବା ଆୟୁର୍ବେଦିକ ଔଷଧ ବିଷୟରେ ଜଣାଇବାକୁ ଯାଉଛି। ଯଦି ଆପଣମାନେ ଏହି ଔଷଧ ବା ଏହି ଆୟୁର୍ବେଦିକ ମେଡ଼ିସିନଟିକୁ ବ୍ୟବହାର କରନ୍ତି, ତାହେଲେ ଆପଣଙ୍କର ଯାହା ମଧ୍ୟ ଗୁପ୍ତ ରୋଗର ସମସ୍ୟା ଥିବ, ତାହା ନିଶ୍ଚୟ ଦୂର ହେବ। ଆପଣ ଯେତେ ଯାହା ଖାଇଲେ ମଧ୍ୟ ଆପଣଙ୍କର ରକ୍ତହୀନତା ରହୁଛି କିମ୍ବା ଆପଣଙ୍କର BP ଲୋ ରହୁଛି, ତାହେଲେ ଏହି ଔଷଧଟିକୁ ବ୍ୟବହାର କରିବା ଦ୍ୱାରା ଆପଣଙ୍କର ରକ୍ତହୀନତା ମଧ୍ୟ ତାହା ନିଶ୍ଚୟ ଦୂର ହେବ। ଯଦି ଆପଣଙ୍କର ଧାତୁ ପତଳା ଅଛି କିମ୍ବା ପତଳା ରହୁଛି, ତା ସହିତ ଝାଡ଼ା ଝପଟ ଗଲା ସମୟରେ ଆପଣଙ୍କର ଧାତୁ ମଧ୍ୟ ନଷ୍ଟ ହେଇଯାଉଛି, ପରିସ୍ରାରେ ଆପଣଙ୍କର ଧାତୁ ଚାଲିଯାଉଛି, ତାହେଲେ ଆଜିର ଏହି ମେଡ଼ିସିନଟିକୁ ଯଦି ବ୍ୟବହାର କରନ୍ତି, ତାହେଲେ ଆପଣଙ୍କର ଧାତୁ ସମସ୍ୟା ମଧ୍ୟ ନିଶ୍ଚୟ ଦୂର ହେବ। ଆପଣ ଯେତେ ଯାହା ଖାଇଲେ ମଧ୍ୟ ଆପଣ କେବେ ହେଲେ ହୃଷ୍ଟପୃଷ୍ଟ ହେଇପାରୁନାହାନ୍ତି, ତାହେଲେ ଏହି ମେଡ଼ିସିନଟିକୁ ଯଦି ଆପଣମାନେ, ଏହି ଆୟୁର୍ବେଦିକ ମେଡ଼ିସିନଟିକୁ ଯଦି ଆପଣମାନେ ବ୍ୟବହାର କରନ୍ତି, ତାହେଲେ ଦେଖିବେ ଆପଣ ଗୋଟିଏ ମାସ ବ୍ୟବହାର କଲା ପରେ ଆପଣଙ୍କର ଦେହ ମଧ୍ୟ ହୃଷ୍ଟପୃଷ୍ଟ ହେବାକୁ ଲାଗିବ। ଯଦିଚ ଆପଣ ରାତ୍ର ସମୟରେ ଶୋଇଥିବା ବେଳେ ଆପଣଙ୍କର ସ୍ୱପ୍ନ ଦୋଷ ହେଇ ଆପଣଙ୍କର ବୀର୍ଯ୍ୟପାତ ହେଇଯାଉଥିଲେ, ଆପଣ ଏହି ମେଡ଼ିସିନଟିକୁ ବ୍ୟବହାର କରିବା ଦ୍ୱାରା ଆପଣଙ୍କର ସେହି ସମସ୍ୟା ମଧ୍ୟ ଦୂର ହେବ। ଯଦିଚ ଆପଣ ନିଜ ସ୍ତ୍ରୀ ସହିତ ଅଧିକ ସମୟ ସମ୍ପର୍କ ରଖିପାରୁନାହାନ୍ତି, ତାହେଲେ ଆଜିର ଏହି ମେଡ଼ିସିନଟିକୁ ଯଦି ଆପଣମାନେ ଗୋଟିଏ ମାସ ପର୍ଯ୍ୟନ୍ତ ବ୍ୟବହାର କରନ୍ତି, ତାହେଲେ ଆପଣଙ୍କର ଟାଇମ୍ ଟେକିଂ ବା ଆପଣଙ୍କର ସମ୍ପର୍କ ରଖିବା ସମୟ ମଧ୍ୟ ବଢ଼ିବାକୁ ଲାଗିବ। ଏହି ମେଡ଼ିସିନଟିକୁ ବ୍ୟବହାର କରିବା ଦ୍ୱାରା ଆପଣ ଅଧା ଘଣ୍ଟା ଯାଏ ମଧ୍ୟ ନିଜ ସ୍ତ୍ରୀ ସହିତ ସମ୍ପର୍କ ରଖିପାରିବେ, କିନ୍ତୁ ଆପଣଙ୍କର ଶୀଘ୍ର ହିଁ ବୀର୍ଯ୍ୟପାତ ହେବ ନାହିଁ। ଯେଉଁ ସବୁ ସମସ୍ୟା ବିଷୟରେ କହିଲି, ସେ ସମସ୍ୟାକୁ ନେଇ ଗୋଟିଏ ଆୟୁର୍ବେଦିକ ପାଉଡ଼ର ବା ଔଷଧ ତିଆରି ହୋଇଛି। ଯଦି ଆପଣଙ୍କୁ ଏହି ଔଷଧଟି ଦରକାର ଅଛି, ତାହେଲେ ଆମଠାରୁ ଅର୍ଡ଼ର କରିକି ନେଇ ମଧ୍ୟ ପାରିବେ। ଏହି ଔଷଧର ଦାମ ହେଉଛି ଗୋଟିଏ ପକେଟକୁ 350 ଟଙ୍କା, ଯାହାକି 100 ଗ୍ରାମ ରହୁଛି। ଆପଣଙ୍କୁ ଦିଆଯିବ 300 ଗ୍ରାମ, ଅର୍ଥାତ୍ 1050 ଟଙ୍କା। ଦେଖନ୍ତୁ, ଆପଣ ଯଦି 1050 ଟଙ୍କା ଫୋନ୍ପେ ହେଉ କିମ୍ବା ଗୁଗୁଲ୍ ପେ ହେଉ କିମ୍ବା ଏହି ଆକାଉଣ୍ଟ ନମ୍ବରରେ ଆପଣ ପଇସା ପଠାଇକି ଆପଣଙ୍କର ଆଡ୍ରେସ୍ ଆମକୁ ହ୍ୱାଟ୍ସଆପ୍ରେ ପଠାଇବେ କିମ୍ବା ମେସେଜ୍ କରିଦେବେ, ତାହେଲେ ଆମେ ଆପଣଙ୍କୁ ଆପଣଙ୍କର ଆଡ୍ରେସ୍ରେ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ 7ରୁ 8 ଦିନ ଭିତରେ ଆପଣଙ୍କ ଘରକୁ ପହଞ୍ଚିଯିବ। ଏବଂ ଏହାକୁ ଆପଣ କେମିତି ବ୍ୟବହାର କରିବେ, ତାହା ମଧ୍ୟ ସେଇ ମେଡ଼ିସିନ ବା ସେଇ ଔଷଧ ଉପରେ ମଧ୍ୟ ଲିଖିତ ଅଛି। ଆପଣ ପଢ଼ିକି, ଯଦି ଆପଣ ପଢ଼ି ପାରୁନାହାନ୍ତି, ଆମକୁ ଡାଇରେକ୍ଟ କଲ୍ କରିବେ ଏବଂ ପଚାରିବେ କେମିତି ବ୍ୟବହାର ଏହି ମେଡ଼ିସିନଟିକୁ କରିବେ। ଆମେ ଆପଣଙ୍କୁ ସିଧାସଳଖ ବତେଇଦେବୁ କିମ୍ବା ଜଣେଇଦେବୁ। ଆପଣମାନେ ଜାଣିଗଲା ପରେ ଆପଣ ଏହାକୁ ବ୍ୟବହାର କରିବେ ଏବଂ ଯେଉଁ ଯେଉଁ ସମସ୍ୟା ବିଷୟରେ କହିଲି, ସେ ସମସ୍ୟା ଆପଣଙ୍କର ନିଶ୍ଚୟ ଦୂର ହେବ। ତା ସହିତ ଆଉ ଗୋଟିଏ କଥା ମଧ୍ୟ ଆପଣମାନଙ୍କୁ ଜଣାଇ ଦେଉଛି, ଏହାର କିଛି ସାଇଡ଼୍ ଇଫେକ୍ଟ ନାହିଁ। ସମସ୍ତ ଲୋକ, ଯାହାକି ଛୋଟ ଛୁଆ ମଧ୍ୟ ବ୍ୟବହାର କରିପାରିବେ ତାଙ୍କର ଦେହର ହୃଷ୍ଟପୃଷ୍ଟ ବଢ଼ାଇବା ପାଇଁ। ତା ସହିତ ଯଦି ରକ୍ତର କମଜୋରି ଥାଏ, ତାହେଲେ ମଧ୍ୟ ଏହାକୁ ବ୍ୟବହାର କରିପାରିବେ। ଯାହା ମଧ୍ୟ ଆପଣଙ୍କର ସମସ୍ୟା ଅଛି, ନିଶ୍ଚୟ ତାହା ଦୂର ହେବ। କିନ୍ତୁ ଏହାରେ କିଛି ସାଇଡ଼୍ ଇଫେକ୍ଟ ନାହିଁ, କାରଣ ଏହା ହେଉଛି ଚେରିମୂଳି। ଯାହା ମଧ୍ୟ ଚେରିମୂଳି ମାଧ୍ୟମରେ ପ୍ରସ୍ତୁତ କରାଯାଏ ମେଡ଼ିସିନ, ତାହା ହିଁ ଆମେ ଆପଣମାନଙ୍କୁ ଦେବୁ ଏବଂ ଏହାଦ୍ୱାରା କୌଣସି ଆପଣଙ୍କର କ୍ଷତି ମଧ୍ୟ ହେବ ନାହିଁ। ଯଦି ଆପଣଙ୍କୁ ଏହି ମେଡ଼ିସିନଟି ଦରକାର ଅଛି, ତାହେଲେ ଆପଣମାନେ ନିଶ୍ଚୟ ଯୋଗାଯୋଗ କରନ୍ତୁ। ତ ବନ୍ଧୁଗଣ, ଆଜିର ଭିଡ଼ିଓ ଏତିକି ଏକା। ଦେଖା ହେବ ନେକ୍ସଟ ଗୋଟିଏ ଭିଡ଼ିଓ, ନେକ୍ସଟ ଗୋଟିଏ ଟପିକ୍। ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।